ନମସ୍କାର and welcome to my channel. ଆଶା କରୁଛି ସମସ୍ତେ ଭଗବାନ କୃପାରୁ ଭଲରେ ଥିବେ, ସୁସ୍ଥ ଥିବେ। ଆଜି ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ମୁଁ ନେଇ ଆସିଛି। ଆଜି ଏଇ ବ୍ଲଗ୍ରେ ଆକ୍ଚୁଆଲି ଆମର ମାର୍ଗଶିର ମାସର ଯେଉଁ ଗୁରୁବାର ମାଣବସା ପୂଜା ଆରମ୍ଭ ହେଇଯିବ। ଆମ ଭଦ୍ରକ ସାଇଡ଼୍ରେ ଏଇଟା ଆରମ୍ଭ ହେଇନି। ଏଇଟା ଆକ୍ଚୁଆଲି ଆମର ସଂକ୍ରାନ୍ତି ପରେ ଆରମ୍ଭ ହେବ। ସଂକ୍ରାନ୍ତି ଆମର ସଣ୍ଡେରେ ପଡ଼ିବ। ତାପରେ ଯେଉଁ ନେକ୍ସଟ ଗୁରୁବାରଟା ଆସୁଛି, ଆମର ହେଉଛି ମାଣବସା ଗୁରୁବାର। ସେଥିପାଇଁ ଆମର ସବୁ ଘରର ଝଡ଼ାଝଡ଼ି, ପରିଷ୍କାର ପରିଚ୍ଛନ୍ନ ହେବା ଆରମ୍ଭ କରିଦେଲିଣି। ଆଗେ ଏଇ ମୁଁ ଡ୍ରଇଂ ରୁମ୍ରୁ ଆରମ୍ଭ କଲି। ସବୁ ଯେତିକ ସ୍କ୍ରିନ୍, ସେଠି ଯେତିକି ପ୍ଲାଷ୍ଟିକ୍ ଫୁଲ ଲଗେଇଛି, ଯାହା ଯାହା ଅଛି ସବୁଗୁଡ଼ା କାଢ଼ିକି ଆଗେ ନେଇକରି ସବୁ ପରିଷ୍କାର କରିଦେମି। ମସ୍କିଟୋ ନେଟ୍ ବି ଯେଉଁଗୁଡ଼ା ଲଗେଇଛି, ମୁଁ ବର୍ଷର ଦୁଇଥର ହିଁ ସଫା କରେ। ଗୋଟେ ହେଉଛି ହୋଲି ପୂର୍ବରୁ, ଗୋଟେ ଏଇ ମାଣବସା ଗୁରୁବାର ପୂର୍ବରୁ। କେବଳ ମୁଁ ଯେ ସଫା କରେ ତା ନୁହେଁ, ପୁରା ଆମ ଓଡ଼ିଶା ସାରା କ'ଣ ମାଣବସା ଆସିଲେ ଘର ଦ୍ୱାର ଲିପା ପୋଛା ହୁଏ। ଗାଁ ମାନେ ସମସ୍ତେ ଘର ଘରିକା। ଆଗରୁ ତ ମାଟି ଘର ଥିଲା, ବହୁତ ପରିଶ୍ରମ କରିକି ଲିପା ପୋଛା କରନ୍ତି, ଝୋଟି ଚିତା ଦିଅନ୍ତି, ବହୁତ ଦିନ ଆଗରୁ କରନ୍ତି। ତାପରେ ମୁଁ ଏଇଠି ଦେଖନ୍ତୁ, ଝୁଲ ଝଡ଼ାରେ ସବୁ ଝାଡ଼ିଦେବି। ରୁମ୍ ୱାଇଜ୍ ଆକ୍ଚୁଆଲି କଲେ ଟିକେ ଭଲ ହୁଏ, ଅର୍ଗାନାଇଜ୍ ୱେରେ କରିପାରିବେ ଆପଣ ଯାହା ପରେ ଯେଉଁଟା କରିବାକୁ ଚାହୁଁଥିବେ। ସେଥିପାଇଁ ମୁଁ ସବୁ ଏଇ ଫୁଲ ବି କାଢ଼ି ନେଇଛି। ସବୁ ଗୁଡ଼ା ନେଇଯିବି କାଢ଼ିକି ନେଇକି ଧୋଇବା ପାଇଁ ରଖିଦେବି। ହେଉଛି ଆଉ ସୋଫା କଭରଟା ମୁଁ କାଢ଼ି ପାରିଲିନି, କାରଣ ପୁଅ ଆସିଲେ ତାର ହେଉଛି ମୋର ହାତରେ ଟିକେ ପେନ୍ ହେଉଥିଲା। ଆଉ ସିଏ ଆସିଲେ ଟିକେ କାଢ଼ିଦେବ, ମୁଁ ତାପରେ ଯାଇକରି ଧୁଆ ଧୋଇ କରିଦେବି। ଆଉ ହେଉଛି ଆକ୍ଚୁଆଲି ମା ଲକ୍ଷ୍ମୀ ହେଉଛନ୍ତି ମାନେ କ'ଣ କହିଲେ ପରିଷ୍କାର ପରିଚ୍ଛନ୍ନତାର ଦେବୀ, କେବଳ ଧନର ଦେବୀ ନୁହେଁ। ଯେତେ ପରିଷ୍କାର ପରିଚ୍ଛନ୍ନ ହେବ ଘର ଦ୍ୱାର, ମା ସେତେ ଆପଣଙ୍କ ଘରକୁ ଆସିବେ। କେବଳ ଯେ କେବଳ ପୂଜା କଲେ ହେବନି, ଘରକୁ ରଖିବେ, ମନ ବି ପବିତ୍ର ଆଉ ପରିଷ୍କାର ରଖିବା ନିହାତି ଆବଶ୍ୟକ ପୂଜା ପୂର୍ବରୁ।
ଘରକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା
ଦେଖନ୍ତୁ, ମୁଁ ସବୁ ନେଇଗଲି, ଡାଇନିଂରେ ରଖିଦେଲି। ଘରକୁ ଏଇ ପରିଷ୍କାର କରିବା ପାଇଁ ଯାଇକିରି ମୋର ବହୁତ ଲେଟ୍ ବି ହେଇଗଲା। ତାପରେ ଠାକୁର ପୂଜା କରିକି ଆସିକି ଏଠି ବ୍ରେକଫାଷ୍ଟରେ କ'ଣ ଖାଇବି ବୋଲି ହେଉଛି ଇଟଲିର ବ୍ୟାଟର ଥିଲା, ତାକୁ ବି ବନେଇଲି। ନିଜ ପାଇଁ ଖାଇବା ବନେଇବାକୁ କେବେ ବି ମାନେ ପଛେଇବେନି, କାରଣ ନିଜେ ହିଁ ସୁସ୍ଥ ରହିଲେ ଘର ହିଁ ସୁସ୍ଥ ରହିବ। ସବୁ ହାଉସ୍ ୱାଇଫ୍ ମାନଙ୍କୁ କହୁଛି, କାହିଁକିନା ଯେତେବେଳେ କାମ ମାନେ ପ୍ରେସରରେ ବେଳେବେଳେ ସ୍କିପ୍ କରିଦିଅନ୍ତି ଖାଇବା, ଏଣୁ ଶୁଣୁ ଖାଇ ନିଅନ୍ତି, କିନ୍ତୁ ଖାଇବାକୁ ପଛେଇବେନି। ଏଠି ମୁଁ ବନେଇଦେଲି ମୋର ଇଟଲି। ମୁଁ ଚାରିଟା ବନେଇଛି ମୋ ନିଜ ପାଇଁ ଖାଇବା ପାଇଁ। ତାପରେ ଏଇଠି ଟିକେ ବାଦାମ ଚଟଣି ବି ବନେଇଦେଲି, ବନେଇକି ରଖିଲି, ମୋ ନିଜର ନେଇଯିବି। ବ୍ରେକଫାଷ୍ଟ ଏବେ କରିଦେଲି। ବ୍ରେକଫାଷ୍ଟ ପରେ ମୋତେ ଟିକେ ମାର୍କେଟ ବି ଯିବାର ଅଛି। ଆଜି ଯେହେତୁ ଫ୍ରାଇଡ଼େ, ଫ୍ରାଇଡ଼େର ଆମର ମାନେ ଆଇଁଷ ବାରି ହେଲେ ମାନେ ମୋ ମନ ଭାରି ଖୁସି, କେମିତି ଯାଇକି ଟିକେ ମାର୍କେଟରୁ ଆଇଁଷ ଜିନିଷ ଟିକେ ନେଇ ଆସିବି, ଖାଇବି, ଯିବି ମାର୍କେଟ ଏବେ।
ହଁ, ଦିଅ ଗୋଟେ ଦିଅ। 50 ଟଙ୍କା ଦୁଇଟା ଦେଇଦିଅ। ଦୁଇଟା 50 ଟଙ୍କା ଦେଇଦିଅ। ଡାର୍କ ଚକୋଲେଟ୍ ଦୁଇଟା 50 ଟଙ୍କା ଦିଅ।
ସକାଳୁ ଆସିକି ଦିନ 11ଟା 11:30 ଉପରେ ହେଇଗଲାଣି। ମୁଁ ଏବେ ପୁରା ମାର୍କେଟରୁ ଫେରିଲି ସବୁ ଜିନିଷ ନେଇକିରି। ଆଜି ମାଛ ଫାଛ ସବୁ ଧରିକି ଏବେ ଆସିକି ପହଞ୍ଚିଲି। ଆଉ ଯାଉଛି ଏବେ ରୋଷେଇ ଫୋଷେଇ ଟିକେ କରିବି। ବହୁତ ସମୟ ହେଇଗଲାଣି। ଆପଣମାନଙ୍କ ସହିତ ଜମା ଫେସ୍ ଟୁ ଫେସ୍ କଥା ହେଇନି, ମାନେ ମୋର ଖାଲି ଟିକେ ଟିକେ ରେକର୍ଡ଼ିଂ କରିଚାଲିଛି। ଆଉ ଆସିଗଲି, ଏବେ ରୋଷେଇବାସ କରିବା। ଚିଲଡ୍ରେନ୍ସ ଡେ ପାଇଁ ସବୁ କିଣିକି ଟିକେ ନେଇ ଆସିଛି ଗୋଟା ଗୋଟା। ଆଉ ଆ ଦେହରେ ଆସ୍ଥାର ବି ଅଛି, ଆଉ ପୁଅର ବି ଅଛି ୟା ଭିତରେ। ଆଉ ଅଣ୍ଡା ନେଇ ଆସିଲି, ଶାଗ ଟିକେ ବି ଆଣିଛି। ଯାଉଛି କ'ଣ ରାନ୍ଧିଦିଏ, ଡେରି ହେଇଯିବ ନହେଲେ। ପଡ଼ିଲାଣି। ତାପରେ ବି ଦେଖନ୍ତୁ, ଟିକେ ବାହାରୁ ଆଇଲା ବେଳକୁ ପୁରା ତଣ୍ଟି ଶୁଖିଯାଉଛି। ଏଇଥିପାଇଁ ତ ଥଣ୍ଡା ଧରୁଛି। ଏଇ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇଯିବି, ଏହାକୁ ଟିକେ ପିଇବି। ହେଉ ଟିକେ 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 ପିଇକି ମୋ ନାକ ଫିଟୁନି, ଗୋଡ଼ ହାତ ବଥା ହେଉଛି, ତଥାପି ମୋର ଲୋଭ ଛାଡ଼ୁନି। ମୁଁ ସିଆଡ଼ୁ ଇଆଡ଼ୁ କୁଆଡ଼ୁ ଟିକେ ଆଇଲା ବେଳକୁ ଅଳ୍ପ ଟିକେ ଟିକେ ଉଜାଡ଼ି ଉଜାଡ଼ି ଗ୍ଲାସ୍ ନେଇକି ଟିକେ ଖଣ୍ଡେ ନେଉଛି ପିଇବି ବୋଲି। ଟିକେ ପିଇଦିଏ, ତାପରେ ଯାଇକି ମୋର ଆରମ୍ଭ କରିଦେମି କାର୍ଯ୍ୟକ୍ରମ।
ରୋଷେଇ ସରିଲା ପରେ ଏଇଠି ଆସିକି ଯେଉଁ ପାପୋଛ ଗୁଡ଼ାକୁ ଟିକେ ଉଲ୍ଟା ପୁଲ୍ଟା କରିଦେଲି। ଏଗୁଡ଼ା ସବୁ ମୋର ହାଉସ୍ ହେଲ୍ପର ଦାୟିତ୍ୱରେ ଦେଇଛି, ସେ ଟିକେ ଧୋଇ ଦେଉଛି ସକାଳେ, ବହୁତ ହେଲ୍ପ ବି ହେଇଯାଉଛି। ସେଥିପାଇଁ ତାର ଦାୟିତ୍ୱରେ ଅଛି ବୋଲି ସେ ଆଗ ଦିନରୁ ବି ଏଗୁଡ଼ା ସବୁ ନେଇକି ଶୁଖେଇଛି, ଦିଦିଟା କରିକି ସେ ଶୁଖେଇ ଦେଉଛି। ଯାହା ହଉ, ମୁଁ ତାକୁ ଯାଇ ଟିକେ ଓଲଟେଇ ଦେଇକି ଆଇଲି। ଏଇ ଶୁଣ, ସମସ୍ତଙ୍କୁ ହାଇ କରିଦିଏ।
Hi, happy Children's Day.
ତୁ ତ ନିଜେ ଗୋଟେ କୁନି ଚିଲଡ୍ରେନ୍ଟେ। ହଁ, ତୁ କହିଲୁ ଆଜି ହଉ ଚିଲଡ୍ରେନ୍ସ ଡେ କାହିଁକି ପାଳନ କରାଯାଉଛି କହିପାରିବୁ ନା?
ଚିଲଡ୍ରେନ୍ସ ଡେ ଚାଚା
ନା, ଆଜି କ'ଣ ତୋର ସ୍କୁଲ ପାଳନ ହେଲା କହିଥିଲୁ, ମତେ ଟିକେ କହିଦିନି କ'ଣ କ'ଣ ହେଲା ତୋର।
ଆମ ସ୍କୁଲ ଆଜି ସବୁ ପ୍ରୋଗ୍ରାମ ହେଲା, ସେଲିବ୍ରେସନ ହେଲା, ସଙ୍ଗ ହେଲା, ଡ୍ୟାନ୍ସ ହେଲା, ଆଉ ଟିଚର୍ସ ବି ଟିକେ ଫନ୍ କଲେ ଆମ ସହିତ।
ଆଜି ତମର ପୁରା ଫନ୍ ଡେ ଚାଲିଗଲା।
ହଁ, ଟିଚର୍ସ ଫନ୍ କଲେ।
ହଉ, ତୁ କହନି କାହିଁକି ଚିଲଡ୍ରେନ୍ସ ଡେ ପାଳନ ହୁଏ କହିପାରିବୁ?
ଶୁଣ, ଆହୁରି ଆମର କାର୍ଟୁନ ଦେଖେଇଲେ ଟିକେ ଟିକେ।
ଫିଲ୍ମ ଦେଖେଇଲେ କହୁଥିଲୁ।
ହଁ, କାର୍ଟୁନ ଫିଲ୍ମ ସବୁ ମିଶାମିଶି ଦେଖେଇଲେ ଆଉ ରିଫ୍ରେଶମେଣ୍ଟସ୍ ଦେଲେ, କେକ୍ ସେସବୁ ଦେଲେ ଆଉ।
କି ଖୁସି ଲୋ ସରିତା।
ଆଉ ଚିଲଡ୍ରେନ୍ସ ଡେ ପାଳନ ହୁଏ।
ଆଉ ଛୁଆମାନଙ୍କର ଏଇଟା ଗୋଟେ ବହୁତ ବଡ଼ ଖୁସି, ମାନେ କୌଣସି ଗୋଟେ ଡେ ହଉ କିଛି ତାକୁ ରିଫ୍ରେଶମେଣ୍ଟ ମିଳିଯାଏ, ସେ ପୁରା ଖୁସିରେ ପୁରା ନାଚିଯିବେ।
ଆଉ ଚିଲଡ୍ରେନ୍ସ ଡେ ପାଳନ ହୁଏ।
କାହିଁକି ହୁଏ କହିନି, କାହିଁକି କହିଲେ ନା କିଛି?
ମୁଁ କହିଦେବି। ଯୋଉ ଚାଚା ନେହେରୁ, ଜବାହରଲାଲ ନେହେରୁ, ତାଙ୍କ ବର୍ଥଡେ, ସେଥିପାଇଁ ଚିଲଡ୍ରେନ୍ସ ଡେ ପାଳନ ହୁଏ, କାହିଁକି ନା ଜବାହରଲାଲ ନେହେରୁ
ତୁ କ୍ୟାମେରା ଟିକେ ମୋବାଇଲକୁ ନେଇ କହୁନୁ।
ଜବାହରଲାଲ ନେହେରୁ ଯିଏ, ସିଏ ଚିଲଡ୍ରେନ୍ସକୁ ବହୁତ ଭଲ ପାଆନ୍ତି। ତାଙ୍କର ମାନିବାର ଥିଲା କି ଚିଲଡ୍ରେନ୍ସ ହିଁ ହେଉଛନ୍ତି ବ୍ରାଇଟ୍ ଫ୍ୟୁଚର ଇଣ୍ଡିଆର। ସେଥିପାଇଁ ସିଏ ତାଙ୍କ ବର୍ଥଡେକୁ ଆମେ ସବୁ ଚିଲଡ୍ରେନ୍ସ ଡେ ହିସାବରେ ପାଳନ କରୁ।
ମାନେ ମନଉଛୁ, ହଁ।
ପାଳନ କରୁ।
ହଉ, ତାଙ୍କୁ ପସନ୍ଦ କଣ ଥିଲା କହିପାରିବୁ? ଚାଚା ନେହେରୁଙ୍କୁ ସବୁଠୁ କଣ ପସନ୍ଦ କହିଲୁ?
ରୋଜ।
Red rose.
Red rose. ଆଉ ସିଏ ହେଉଛନ୍ତି ଆମ ଇଣ୍ଡିଆର ଫର୍ଷ୍ଟ ପ୍ରାଇମ ମିନିଷ୍ଟର।
Red rose. ହଁ, ଆସ୍ଥା ପାଇଁ ବି ତାର ଚିଲଡ୍ରେନ୍ସ ଡେ ପାଇଁ ମୁଁ ଛୋଟିଆ ଛୋଟିଆ ତାର ଯୋଉ ଫେଭରାଇଟ୍ ଚକୋଲେଟ୍ ଚିପ୍ସ ଆଣିଛି, କିନ୍ତୁ ସେ ମୋ ହାତରୁ ନେଲାନି। କହିଲା ପାପା ଆସିଲେ ମୋତେ ପୁରା ଗେହ୍ଲା କରିକି ହାପି ଚିଲଡ୍ରେନ୍ସ ଡେ କରିକି ମୋତେ ଦେବେ। ଆଉ ମୁଁ କହିଲି ହଉ, ପାପା ଆସନ୍ତୁ। ଏବେ ତା ପାପା ଆସିଗଲେଣି, ଆସ୍ଥାକୁ ଦେବେ। ମୁଁ ଯାଇ ଟିକେ ଚା ଫା କରିଦିଏ। ଚା କଲା ପରେ ଚା ପିଇକି ଆସ୍ଥାରେ ଟିକେ ଚିଲଡ୍ରେନ୍ସ ଡେ ପାଳନ ହେଇଯିବ।
ମୁଁ ଆଜି ଦିପହର ସାରା ଶୋଇନି, Children's Day, Children's
ଦେବେ ତାକୁ। children's day କରିଛି, ମୁଁ ଶୋଇକି ରହିଛି, ସେ ତାର ଶୋଇନି, କ'ଣ ଦେଖୁଛି ଏଣୁ ବୋଲି ସେଣୁ। ସେ କ'ଣ କି ମୁଭି ଦେଖୁଥିଲୁ?
ଯୋଉ ବମ୍ ବମ୍।
ହଁ, ବମ୍ ବମ୍ ଭୋଲେ ସ୍କୁଲରେ କ'ଣ ଦେଖେଇଥିଲେ, ଅଧା ଦେଖିଥିଲେ, ସେଥିପାଇଁ ଆସିକି ଅଧା ଏଠି ଦେଖି ପକେଇଲା। ଆଜି ଗୋଟେ ଫନ୍ ଡେ କରୁଛି ଆଉ।
ଦେଖିଆ ମା।
ଆସୁନୁ, ଆସୁନୁ। ଏଇଠି ତା ପାପା ଧରିକି ରଖିଛନ୍ତି, ମୁଁ ଆଣିଥିଲି, ମୋ ହାତରୁ ନେଲାନି।
ଗୋଟେ ହେଲା।
ହଁ, ଏ ଗୋଟେ ଯେମିତି ମହାଜାଗତିକ ଦୃଶ୍ୟ ଭଳିଆ ମୁଁ ବି ରେକର୍ଡିଂ କରି ଦେଖାଉଛି।
କେକ୍ ଅଛି, ଚକୋଲେଟ୍ ଅଛି, ମୁଗ ଡାଲ ବି ଅଛି।
ଦେଖନ୍ତୁ। ହଁ, ତା ଭାଇରୁ ତାର ଖାଇବା କହିଦିଅ, ନହେଲେ ଦବନି ଭାଇ। ହଁ।
ହଁ, ଭାଇକି ବି ଦବୁ, ତୁ ବି ଖାଇବୁ, ଦି ଜଣ ମିଶେଇ ଖାଇବୁ।
ଏ ଦେଖେଇଦେନି କଣ କଣ ପାଇଲୁ?
ମୁଁ ଏଇଠି ଦେଖ।
Children's Day. Happy Children's Day. Chacha Nehru.
ମୁଁ ଖାଲି ରୋଷେଇ କରୁଛି, ରୋଷେଇ କରୁଛି, ରୋଷେଇ କରୁଛି। ସକାଳୁ ଦୁନିଆ କାମ, ତାପରେ ଦିନ ସାରା ଆଜି ଖାଲି ରୋଷେଇ। ଏଠି ଦେଖୁଛି ଅଣ୍ଡା ଆଣିଛି, ଟିକେ କରିଦେବା। ହଜବେଣ୍ଡ ଯାଇଛନ୍ତି ସେ ପୁଅକୁ ଆଣିବା ପାଇଁ, ମୁଁ ଆସିଗଲି ଅଣ୍ଡା ରାନ୍ଧିବା ପାଇଁ ଆସିଲି। ଦେଖନ୍ତୁ, ଏଇ ଅଣ୍ଡା ଗୁଡ଼ା ଏତେ ମାନେ ବଏଲ୍ ହେଇଗଲା କି କ'ଣ, ଆଉ ଚାରିଟା ପାଞ୍ଚଟା ଭଲ ବାହାରିଲା, ଆଉ ତିନିଟା ତାର ପୁରା ଖଣ୍ଡ ବିଖଣ୍ଡିତ ହେଇକି ବାହାରିଛି। କ'ଣ ହେଇଛି କି ଏଣି ଅଣ୍ଡା ଗୁଡ଼ା ଆଜିକାଲି? ଯାଉଛି ଟିକେ ଅଣ୍ଡା କଷା ବନେଇଦେବି, ପୁଅ ଆସିଲେ ଖାଇବ। ଅନ୍ ମାରିଲେଣି ହଜବେଣ୍ଡ, ପୁଅ ଆସିଗଲେଣି। ସେଠୁ ଆସିଗଲା। ଏତେ ବେଳୁ ତାକୁ ଡାକୁଛି, ସେ ଶୁଣୁନାହିଁ, ଶୋଇଛି। ଆଜି ଡେଇଁ ଡେଇଁକା ଡେଇଁ ଡେଇଁକା ଯୋଉ ଆସିଥିଲା ସ୍କୁଲରୁ, ହେଇ ଶୋଇଛି। ହେ ଭାଇ ଆଣିଛି ଚିଲଡ୍ରେନ୍ସ ଡେ ପାଇଁ, ତ ଭାଇ ନେଇ ଆସିଛି ତୋ ପାଇଁ। ଉଠି ପଡ଼, ଆଉ ଖିଆ ପିଆ ହବନି ଆଜି ନା। ଦିପହର ସାରା ମୁଭି ଦେଖା, ତାପରେ ଦେଖୁନୁ ଶୋଇଛି। ସେ କେତେବେଳୁ ଡାକିଲାଣି, ଶୁଣୁନି ଭାଇ। ଉଠୁ ଉଠୁ, ଉଠିଆ ଉଠିଆ, ତତେ ଚିଲଡ୍ରେନ୍ସ ଡେ ୱିଶ୍ କରୁଛି ବା ଭାଇ। ହଁ।
Happy Children's Day.
ଦିଟା ଚିଲଡ୍ରେନ୍ ତ ମୋର, ଆଉ ସୁନା ଚିଲଡ୍ରେନ୍ ଦିଟା। ହାପି ଚିଲଡ୍ରେନ୍ସ ଡେ ଦି ଜଣଙ୍କୁ ଆଉ।
ଫ୍ରିଜ ଫ୍ରିଜ ରଖିଦେ।
ଏଠି ତ ମୋର ପୁରା ଡିନର ରେଡ଼ି ବନେଇ ଦେଇଛି। ପୁଅ ଗଲା ଏବେ ତାର ଫ୍ରେଶ୍ ହେବା ପାଇଁ, ଆଉ ସବୁ ପୁଅ ଫ୍ରେଶ୍ ହେଇକି ଆସିଲେ ଆମେ ଖାଇବୁ। ଯଦି ଆପଣଙ୍କୁ ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଜବେଣ୍ଡଙ୍କ ପାଇଁ ଏଠି ଭାତ ବନେଇକି ରଖିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।